ହୁ ହୋଇ ବଢ଼ି ଚାଲିଛି ଆଳୁ ଦର। ରାଜ୍ୟର ବିଭିନ୍ନ ସହରରେ ଆଳୁ କିଲୋ ପିଛା 40ରୁ 50 ଟଙ୍କା ମଧ୍ୟରେ ରହିଛି। କିଛି ସ୍ଥାନରେ ଆଳୁ କିଲୋ ପିଛା 70 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଶୀତର ଆଗମନ ପରେ ଯେଉଁଠାରେ ପରିବା ଦର କମିବା କଥା, ସେଠି 2ରୁ 3 ଗୁଣା ଦରରେ ଲୋକଙ୍କୁ କିଣିବାକୁ ପଡୁଛି ପରିବା। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ରାଜ୍ୟର ସବୁ ପ୍ରମୁଖ ସହରରେ ଆଳୁ ଦର କିଲୋ ପିଛା ପ୍ରାୟ 50 ପାଖରେ ରହିଛି। ଅହେତୁକ ଦରବୃଦ୍ଧି ଯୋଗୁଁ ସରକାର ଏବେ ଏହା ଉପରେ ଲଗାମ ଲଗାଇବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ତେବେ ଆଜି କିଲୋ ପ୍ରତି ଆଳୁ ଏବଂ ପିଆଜର ଦର କେତେ ରହିଛି ଏବଂ ଖାଉଟି ଏହାକୁ ନେଇକି କ'ଣ କହୁଛନ୍ତି, କେତେ ମାତ୍ରାରେ ସେମାନେ ପ୍ରଭାବିତ ହେଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି କଟକରେ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ରହିଛନ୍ତି, ରାଉରକେଲାରେ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପ୍ରଭାତ, ପ୍ରଥମେ ଆପଣ ପାଖକୁ ଯିବା ପାଇଁ ଚାହିଁବି। ପ୍ରତିଦିନ ଏ ଯେଉଁ ବର୍ଦ୍ଧିତ ଦର ଖାଉଟିଙ୍କ ଉପରେ ବେଶ ପ୍ରଭାବ ପକାଉଛି ଏବଂ ଏହାର ସିଧାସଳଖ ପ୍ରଭାବ ହାଣ୍ଡିଶାଳରେ ପଡୁଛି। କୋଉଠି ନା କୋଉଠି ଘର ମ୍ୟାନେଜ କରିବା ବି ବଡ଼ କଷ୍ଟ ହେଇପାରିଲାଣି। ତ ଆଜି କିଲୋ ପିଛା ଆଳୁ ପିଆଜର ଦର କେତେ ରହିଛି ଏବଂ ଅନ୍ୟାନ୍ୟ ପରିବାର ବି ଦର ଭାव କେତେ ରହିଛି ମାର୍କେଟରେ, ପ୍ରଭାତ?
ନିଶ୍ଚିତ ଭାବରେ ନୀଳିମା, ଯାହା ଆପଣ କହୁଥିଲେ, ସିଧାସଳଖ ଏହାର ପ୍ରଭାବ ପଡ଼ୁଛି ହାଣ୍ଡିଶାଳ ଉପରେ। ବିଶେଷ କରି ଯେଉଁମାନେ ଗୃହିଣୀମାନେ ରହୁଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ୁଛି, ବଜେଟ୍ ଉପରେ ପ୍ରଭାବ ପଡ଼ୁଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପିଆଜକୁ ନେଇକି ପ୍ରଥମେ ହଟଚମଟ ଲାଗି ରହିଥିଲା ଏବଂ ପିଆଜ ପାଖାପାଖି 30ରୁ କିଲୋ ଆସିକି 70ରେ ପହଞ୍ଚିଥିଲା ଏବଂ ଆଳୁ ମଧ୍ୟ, ଆଳୁର କିଲୋ ଯେତେବେଳେ ରହିଥିଲା 20ରୁ 25 ଟଙ୍କା, ଧୀରେ ଧୀରେ ବଢ଼ି ବର୍ତ୍ତମାନ ଆଜି ଛତ୍ର ବଜାରର ଦର ରହିଛି ଆଳୁ କିଲୋ ପିଛା 45 ଟଙ୍କା ଦରରେ ବିକ୍ରି ହେଉଛି ଏବଂ 3 କିଲୋକୁ ଧଡ଼ା 130 ଟଙ୍କାରେ ବିକ୍ରି ହେଉଛି। ଯଦି ପିଆଜ କଥା କହିବା, ତାହେଲେ ପିଆଜର ଯେଉଁ ବର୍ଦ୍ଧିତ ଦର ଥିଲା 65ରୁ 70 ଟଙ୍କା, ସେଥିରେ 5ରୁ 10 ଟଙ୍କା ଖସି ଆସି ବର୍ତ୍ତମାନ 60 ଟଙ୍କାରେ ପହଞ୍ଚିଛି। କିନ୍ତୁ ଆଳୁ ବର୍ତ୍ତମାନ ବେଲଗାମ ହେଇଛି, କାରଣ ଆଳୁର ଯେଉଁଭଳି ଭାବରେ ଅମଳ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଅମଳ ଆଉ କିଛି ଦିନ ଆରମ୍ଭ ହେବ ଏବଂ ଆଳୁ ନୂଆ ଆଳୁ ଆସିବା ଆରମ୍ଭ ହେବ। ଯେଉଁମାନେ ପୁରୁଣା ଆଳୁ ଯେଉଁ ରଖିଛନ୍ତି, କଲିକତାର ବିଭିନ୍ନ ଷ୍ଟୋର ମାନଙ୍କରେ ଆଳୁର ପରିମାଣ କମି ଆସିଲାଣି, ତାକୁ ନେଇକି ମଧ୍ୟ ଦର ବଢ଼ିବାର ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ଯିଏ ସମ୍ପାଦକ ରହିଛନ୍ତି ଦେବେନ୍ଦ୍ରନାଥ ସାହୁ, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଦେବବାବୁ, କ'ଣ କହିବେ? ଆଳୁ ଆମେ ଦେଖୁଛୁ ବଢ଼ି ବଢ଼ି ଯାଉଛି, ପିଆଜ ମଧ୍ୟ ଆଜି 10 ଟଙ୍କା କମ୍ ହେଇଛି। ଏ ଦର ବୃଦ୍ଧି ଏବଂ କମ୍ କାହିଁକି?
ନାଇଁ, ଆଳୁଟା ଯାହା ଅଛି ବେଙ୍ଗଲରେ ଅଛି, ଯେଉଁଟାକି ଗତ ବର୍ଷ ଲୋଡ଼ିଂ କମ୍ ଥିଲା ଆଉ ବର୍ଷା ବନ୍ୟା ହେଇଯିବା ଦ୍ୱାରା ସିଆଡ଼େ ଆଳୁ ଗୁଡ଼ିକ ସବୁ ଚାଲିଗଲା ଆସାମ, ବିହାର, ଝାଡ଼ଖଣ୍ଡ। ସେ ବର୍ତ୍ତମାନ ଯେତିକି ଆଳୁ ଅଛି ବେଙ୍ଗଲରେ, ସବୁ ରାଜ୍ୟ ସେଇ ବେଙ୍ଗଲ ଉପରେ ନିର୍ଭର କରିଛନ୍ତି। ତେଣୁ ସେଇଟା ଟିକେ ବଢ଼ିକି ରହିବ। ଦୁଇରେ ଡିସେମ୍ବର ସେକେଣ୍ଡ ୱିକ୍ ଭିତରେ ନୂଆ ଆଳୁ ଆସିଗଲେ ଏଇଟା ଧୀରେ ଧୀରେ ରେଟ୍ଟା କମିବ। ଦ୍ୱିତୀୟରେ ଯେଉଁ ପିଆଜ କଥା କହିଲେ, ଇନ୍ଦୋର ପିଆଜ କିଛି ଥିଲା, ସେ ପିଆଜଟା ଯେତେବେଳେ ମାର୍କେଟକୁ ଆସିଲା ତେଣୁ ରେଟ୍ ଟିକେ କମିଛି। ତେଣୁ ସେ ଇନ୍ଦୋର ପିଆଜ ଟିକେ ମିଡ଼ିୟମ୍ ସାଇଜ୍ ହେଲେ ବି ଟିକେ ସେଇଟା ମାର୍କେଟକୁ ଭେଟେଇଲା। ଯେହେତୁ ଦାମ ଅଧିକା ଥିଲା, ଏଇଟା ଟିକେ ଛୋଟ ସାଇଜ୍ ହେଲେ ବି ରେଟ୍ଟା କମ୍ ରହିଲା। ସେ ଦୃଷ୍ଟିରୁ କିଛି ବର୍ତ୍ତମାନ ସେଥିପାଇଁ ପିଆଜ ରେଟ୍ ଟିକେ କମିଛି। ଆଉ ଇଏ ଆଗାମୀ ଦିନ ଦୀପାବଳି ପରେ ନୂଆ ପିଆଜ ଯେତେବେଳେ ଆସିବ ନାସିକର, ସେଇ ଫସଲଟାକୁ ଆମେ ଅପେକ୍ଷା କରୁଛୁ। ସେଇଟା
ବର୍ତ୍ତମାନ ପିଆଜ କେଉଁ ଜାଗାରୁ ଆସୁଛି?
ବର୍ତ୍ତମାନ ଏଇ ଇନ୍ଦୋରରୁ ଆସୁଛି, ନାସିକରୁ ଆସୁଛି। ଆଉ ଏପଟେ ଆନ୍ଧ୍ର ପିଆଜଟା ନଷ୍ଟ ହେଇଗଲା ପୁରା ସମ୍ପୂର୍ଣ୍ଣ, ତେଣୁ ସେଠି ଆଉ ପିଆଜ ବିଶେଷ ନାହିଁ, ସେ ପାଣି ଖାଇ ନଷ୍ଟ ହେଇଯାଇଛି। ତେଣୁ ଆଗାମୀ ଦିନରେ ଆସିବ ନାସିକର ପିଆଜ, ନୂଆ ଫସଲଟା ଆସିଲେ ଏ ରେଟ୍ ଆଉ ଟିକେ କମିବ।
ଆଚ୍ଛା, ଆଳୁ କଥା ଯଦି କହିବା ତାହେଲେ ନୂଆ ଆଳୁ ପାଖାପାଖି କେବେ ଆସିବ ଖୋଳା ହେଇକି?
ନୂଆ ଆଳୁ ଏଇ ଡିସେମ୍ବର ସେକେଣ୍ଡ ୱିକ୍ ହେଇଯିବ, ତା ଭିତରେ ଆସିଯିବ ନୂଆ ଆଳୁ ବେଙ୍ଗଲର। ତେଣୁ ଆମେ ସେଇ ଆଶା ରଖିଛୁ। ତ ଦୀପାବଳି ପରେ ପରେ ସେଇଟା ଖୋଳାଖୋଳି ବା ଚାଷଟା କେତେ ହେଇଛି, କାହିଁକିନା ବହୁତ ବର୍ଷା ହେଇଥିଲା, ଫସଲଟା କ'ଣ କେଉଁ ଟାଇପ୍ର ହେଇଛି, କେତେ ହେଇଛି ଜାଣି ହେଉନି। ତେଣୁ ଡିସେମ୍ବର ସେକେଣ୍ଡ ୱିକ୍ ଭିତରେ ନିଶ୍ଚୟ ନୂଆ ଆଳୁ ଆରମ୍ଭ ହେଇଯିବ।
ଆପଣ ଶୁଣୁଥିଲେ ଛତ୍ରବଜାର ବ୍ୟବସାୟୀ ସଂଘର ଯିଏ ସାଧାରଣ ସମ୍ପାଦକ ରହିଛନ୍ତି ତାଙ୍କଠୁ ଶୁଣୁଥିଲେ। ଆମେ ଟିକେ ଯେଉଁମାନେ ଦୋକାନୀ ଅଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଳୁ କ'ଣ, ପିଆଜ କ'ଣ ଧଡ଼ା ସବୁ କ'ଣ ବିକ୍ରି କରୁଛ?
ପିଆଜ ଧଡ଼ା 130 ଟଙ୍କା ବିକ୍ରି ହେଉଛି।
ହଁ।
ଆଳୁ ପିଆଜ ଧଡ଼ା 200 ଟଙ୍କା ବିକ୍ରି ହେଉଛି।
ପିଆଜ କିଲୋ କେତେ ବିକୁଛ?
ପିଆଜ କିଲୋ 70 ଟଙ୍କା ବିକ୍ରି ହେଉଛି। 70।
70 ଟଙ୍କା ବିକୁଛ? କାହିଁକି ଅନ୍ୟ ଜାଗାରେ ତ ଆମେ ବୁଝୁଥିଲୁ 60 ଟଙ୍କା ପାଖାପାଖି ଅଛି।
କିଏ ଶସ୍ତା ଅନୁସାରେ 160 ଟଙ୍କା ବିକୁଥା, ଆମର 70 ଟଙ୍କା।
କିଣା ଅଧିକା ଅଛି? ବିକ୍ରି ଏତିକି ହେଉଛି ନା କମିଗଲାଣି?
ନା, ବିକ୍ରି କମିଲାଣି। ସେ ବିକ୍ରି କମିଯିବ, ରେଟ୍ ଅଧିକା, ଗ୍ରାହକ କେତେ ନେବେ?
କାହିଁକି? ଆପଣ ଶୁଣୁଥିଲେ ନୀଳିମା, ଜଣେ ବ୍ୟବସାୟୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ବିକ୍ରି ମଧ୍ୟ କମିଛି, ଯେଉଁଭଳି ଭାବରେ ଦର ବଢ଼ୁଛି ସେଇ ଅନୁସାରେ ବିକ୍ରି ମଧ୍ୟ କମୁଛି ଏବଂ ଯେଉଁମାନେ ଖାଉଟି ଅଛନ୍ତି ସେମାନେ ଯେତିକି ନେବା କଥା ଆଳୁ ଏବଂ ପିଆଜ ତାର ପରିମାଣ ମଧ୍ୟ କମେଇ ଦେଇଛନ୍ତି।
ଯାହା ମଧ୍ୟ ଆଗରୁ ଆପଣ କହୁଥିଲେ ଯେ ସିଧାସଳଖ ପ୍ରଭାବ ପଡ଼ୁଛି ରୋଷେଇଶାଳ ହାଣ୍ଡିଶାଳ ଉପରେ।
ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି ଖାଉଟି। ଏବେ ସମସ୍ତଙ୍କର କେବଳ ଅପେକ୍ଷା ପ୍ରଭାତ, କେବେ ଦର ଖସିବ ଏବଂ ସବୁକିଛି ନର୍ମାଲ ହେବ, 250 ଜାଗାରେ କେବେ ସେମାନେ ଘରକୁ କିଲେ ନେଇଯିବେ। ଧନ୍ୟବାଦ ପ୍ରଭାତ। ଏ ରହିଥିଲେ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ତେବେ ସିଧାସଳଖ ଯିବା ରାଉରକେଲା, ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ରହିଛନ୍ତି। ପବନ, ଆଜି ରାଉରକେଲାରେ ପରିବା ମାର୍କେଟର ଭାव କେମିତି ରହିଛି, କୋଉ ପରିବା କେତେ ରେଟ୍ ରହିଛି, ଖାଉଟିଙ୍କର ସବୁ ପ୍ରତିକ୍ରିୟା କ'ଣ ରହୁଛି? ପବନ।
ଦେଖନ୍ତୁ ନୀଳିମା, ଆମେ ଏବେ ଟ୍ରାଫିକ୍ ଗେଟ୍ ଯେଉଁ ରହିଛି ମାର୍କେଟ, ସେଠି ଆମେ ରହିଛୁ। ତେବେ ସବୁଠୁ ବଡ଼ କଥା ହେଉଛି ଆଳୁ ପିଆଜ ଦୋକାନରେ ଏବେ ମାନେ ଦେଖିବା ପାଇଁ ଚିତ୍ରଟି ଚାହିଁବା, ଯେହେତୁ ଆଳୁ କେଜି ଯଦି କହିବେ ଆମେ ଟ୍ରାଫିକ୍ ଗେଟ୍ ମାର୍କେଟର ଦାମ ହେଉଛି ଆଜିର ରେଟ୍ ହେଉଛି 42 ଟଙ୍କା ଏବଂ ପିଆଜର ଦାମ ହେଉଛି 65 ଟଙ୍କା। କିନ୍ତୁ ନୀଳିମା, ସବୁଠୁ ବଡ଼ ଏବଂ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଟ୍ରାଫିକ୍ ଗେଟ୍ରେ ଯେହେତୁ ଲୋକମାନଙ୍କର ଯିବା ଆସିବା କରନ୍ତି ବା ଗଭର୍ଣ୍ଣମେଣ୍ଟ ଅଫିସ୍ ଏ ପାଖରେ ଅଛି, ତେଣୁକରି ରେଟ୍ ଟିକିଏ ସାମାନ୍ୟ କମ୍ ଥାଏ। କିନ୍ତୁ ୟା ବ୍ୟତୀତ ଯଦି ଆପଣ କହିବେ ୟା ପରେ ଯେଉଁ ଅନ୍ୟ ଯେଉଁ ବାସନ୍ତୀ ମାର୍କେଟ କଥା କୁହନ୍ତୁ ବା ଆପଣଙ୍କର ଇସ୍ପାତ ହାଟ କଥା କୁହନ୍ତୁ, ସେଠି 4ରୁ 5 ଟଙ୍କା ଅଧିକ ଥାଏ। ମାନେ ସେଠିକାର ଆଜିର ରେଟ୍ 45 ଟଙ୍କା ବା 47 ଟଙ୍କା ଥିବ। ପ୍ରତିକ୍ରିୟା ଟିକେ ନେବା ଖାଉଟି କଥାରୁ। ଆଜ୍ଞା, ଯେଉଁ ଆଳୁ ପିଆଜ ରେଟ୍ ବଢ଼ିଛି, ଟିକେ ଅସୁବିଧା ହେଉଛି, କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି।
କାହିଁକି କଷ୍ଟ କାହିଁକି?
ଆଉ କ'ଣ କରିବୁ, କଷ୍ଟ ତ ହେଉଛି, ତାହେଲେ ନେବା ତ ପଡ଼ୁଛି ଡେଲି। କ'ଣ କରିବୁ, ଖାଇବା ତ ଜିନିଷ ଅଛି, ଖାଇବି ତ କି କରିବି କି?
ରେଟ୍ କମିଲେ ଟିକେ ଭଲ ହୁଅନ୍ତା କି?
ହଁ, ରେଟ୍ କମିଲେ ତ ଟିକେ ଆମେ ଗରିବ ଲୋକ କେଉଁଠି ଆଣିବୁ ଟଙ୍କା? ଆମେ ତ 9,000 ଟଙ୍କା ପାଉଛି, କେତେ ଖାଇବି, କେତେ କରିବି, କିଛି ଜମା କରିପାରୁନି ପଇସା ଟଙ୍କା।
ଆଳୁ ଦାମ ତ ଡେଲି କିଛି ନା କିଛି ବଢୁଛି।
ହଁ, ଡେଲି ଆଳୁ ପିଆଜ ବଢ଼ୁଛି ଡେଲି। ଆଗେ ମାସରେ ଥିଲା 75 ଟଙ୍କା, ଏବେ ହେଲା 60 65 ଟଙ୍କା ଅଛି।
ପିଆଜ।
ହଁ, ପିଆଜ।
ଅନ୍ୟ ପନିପରିବା ବି ରେଟ୍ ବହୁତ।
ଏଠି ଡେଲି ବଢ଼ୁଛି ଘଟୁଛି, କେବେ ଗୋଟେ ଥର ବଢ଼ିବ, ଗୋଟେ ଥର କମ୍ ହେବ। ହଁ, ଏଠି କ'ଣ କରିବ, ନେବା ତ ପଡ଼ିବ, କମ୍ ହେଲେ ବି ତ ପଡ଼ିବ।
ନିଶ୍ଚିତ ରୂପେ ନୀଳିମା ଶୁଣୁଥିଲେ ଯେ ଯେହେତୁ ଯେଉଁ ଗରିବ ଶ୍ରେଣୀ ପରିବାରଙ୍କ ଉପରେ ହାଣ୍ଡିଶାଳ ପରିବାର ମାଡ଼ ପଡ଼ିଛି, ଯେଉଁ ପିଆଜ ଆଳୁ ଦାମ ଯେଉଁ ରେଟ୍ ବଢ଼ିଛି, ଆଉ ଟିକେ ଦୋକାନୀ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଯଦି କହିବେ ରେଟ୍ ଯେଉଁ ବଢ଼ୁଛି, ଏ କ'ଣ ପାଇଁ ରେଟ୍ ବଢ଼ୁଛି?
ହ୍ୟାଲୋ, ମୁଁ ଏ ବର୍ଷ ରେଟ୍ ବଢ଼ିବାର ତ କାରଣ କିଛି ଆମେ ଜାଣିପାରୁନୁ, କିନ୍ତୁ ଜାଣିଛୁ ଯେ ମହାରାଷ୍ଟ୍ର ଯେଉଁ ବନ୍ୟା ହେଇଗଲା, ତାପରେ କହୁଛନ୍ତି ଯେ ନୂଆ ଫସଲ ନଷ୍ଟ ହେଇଯାଇଛି। ତାପରେ ଏ ବର୍ଷ ଯେଉଁ କରୋନା ଫରୋନା ପାଇଁ ଚାଷ କରିବା ପାଇଁ ବି ବହୁତ ଚାଷୀ ବି ଇଣ୍ଟରେଷ୍ଟେଡ଼ ନୁହଁ। ଏସବୁ କାରଣ ବୋଲି ଆମେ ଭାବୁଛନ୍ତି, ଯାହାଦ୍ୱାରା
କେବେ ରେଟ୍ କେବେ ସୁଦ୍ଧା କମିବ ବୋଲି ଆଶା କରିବା?
ଲାଗୁଛି ତ 2 ମାସ, ହଁ, 2 ମାସ, ଦେଢ଼ ମାସ, 2 ମାସ ଲାଗିଯିବ ଟାଇମ୍, ଏ ଯେଉଁ ନୂଆ ଫସଲ ଆସିବା ପାଇଁ।
ନୀଳିମା, ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁ ଦୋକାନୀ, ଯେଉଁ ବ୍ୟବସାୟୀ ଯେଉଁ ରହିଛନ୍ତି, ତାଙ୍କ କହିବା କଥା ହେଉଛି ଯେ ପ୍ରାୟ 1.5ରୁ 2 ମାସ ସମୟ ଲାଗିବ, ତାପରେ ପିଆଜ ଏବଂ ଆଳୁ ଦର କମିପାରେ ସମ୍ଭାବନା ରହିଛି। କିନ୍ତୁ ଏବେ କୌଣସି ପ୍ରକାର ଦରଦାମ କମିବାର କୌଣସି ସମ୍ଭାବନା ନାହିଁ। ତେଣୁକରି ଆମେ ଆହୁରି ଖାଉଟି ଯେଉଁମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ପ୍ରତିକ୍ରିୟା ଟିକେ ନେବା ଯେ ଆଜ୍ଞା ଟିକେ ଶୁଣିବେ, ଯେଉଁ ଆଳୁ ଦାମ, ଆଳୁ ପିଆଜ ରେଟ୍ ଯେଉଁ ବଢ଼ୁଛି, ଟିକେ କଷ୍ଟ ହେଉଛି କି, ଅସୁବିଧା ହେଉଛି?
ହଁ, କଷ୍ଟ ତ ହେଉଛି, ବଢ଼ିଲେ ତ କଷ୍ଟ ହେବ ନାଇଁ କି ହଉ।
ତ କ'ଣ ସରକାରଙ୍କୁ କ'ଣ କହିବେ ଯେ ଦର ଟିକେ କମିଲେ ଭଲ ହୁଅନ୍ତା?
ହଁ, ଦର କମିଲେ ଭଲ ହେବନି କି? ଆଉ ଏତେ ରେଟ୍ରେ ଆମେ ଖାଇପାରିବୁ କି? ଆଉ ଗରିବ ଲୋକ ଆଉ ହଁ, ଦର କମିଲେ ଭଲ ହେବ ନା।
ନିଶ୍ଚିତ ରୂପରେ ଟିକେ ଯେଉଁ ବ୍ଲାକବୋର୍ଡ଼ ଯେଉଁ ରଖାଯାଇଛି ଏଠି, ସେଥିରେ ଲେଖା ହେଇଛି ଯେ ପୋଟାଟୋ 42 ଟଙ୍କା କେଜି ଏବଂ ଯେଉଁ ପିଆଜ କେଜି 65 ଟଙ୍କା ଲେଖାଯାଇଛି ନୀଳିମା। କିନ୍ତୁ ଯେଉଁ କଥା ପୂର୍ବରୁ ଆପଣଙ୍କୁ କହୁଥିଲି ନୀଳିମା, ଯେ କେବଳ ଯେଉଁ ଟ୍ରାଫିକ୍ ଗେଟ୍ରେ ଯେହେତୁ ଦରଦାମ ଏଇ ରେଟ୍ ଚାର୍ଟ ମରାଯାଉଛି, କିନ୍ତୁ ଅନ୍ୟ ଯେଉଁ ଖୁଚୁରା ବା ଛୋଟ ଛୋଟ ଦୋକାନୀ ଯେଉଁଠି ରହିଲେ ସେଠି ନିଶ୍ଚିତ ରୂପରେ ଆଳୁ କେଜି ପିଛା ପ୍ରାୟ ପାଖାପାଖି 50 ଟଙ୍କାରେ ପହଞ୍ଚିଛି ଏବଂ ପିଆଜ କେଜି ମଧ୍ୟ 70ରୁ 75 ଟଙ୍କା ମଧ୍ୟ ଯାଇଛି।
ଯାହାର ପ୍ରଭାବ ପଡୁଛି ଖାଉଟିଙ୍କ ଉପରେ ନିଶ୍ଚିତ ଭାବରେ ପବନ, ଯାହା ଆମେ ମଧ୍ୟ ଆଲୋଚନା କରିଥିଲେ କି ଏବେ ସମସ୍ତଙ୍କ ନଜର କେବେ ଖସିବ ଦର।
ତେବେ ବିଭିନ୍ନ ରେଟ୍ର ମଧ୍ୟ।
ଧନ୍ୟବାଦ ପବନ। ଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।